ଧର୍ମଶାଳାରେ ବିଶାଳ ରକ୍ତଦାନ ଶିବିର। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଏବଂ ଧର୍ମଶାଳାର ବିନ୍ଧାଣୀ ବା ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ କଳ୍ପତରୁ ଦାସଙ୍କ ସପ୍ତମ ଶ୍ରାଦ୍ଧବାର୍ଷିକ ପାଳନ ଅବସରରେ ଧର୍ମଶାଳା ବ୍ଲକର ପାଞ୍ଚଟି ଜାଗାରେ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଥିଲା। ଏହି ଅବସରରେ ପୂର୍ବତନ ମନ୍ତ୍ରୀ ସ୍ନେହାଗ୍ନି ଛୁରିଆ, ଯାଜପୁର ଜିଲ୍ଲା ପୂର୍ବତନ ସାଂସଦ ରୀତା ତରାଇ, ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ, ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାଓ, ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତ ରାୟ, ଧର୍ମଶାଳା ବ୍ଲକ ଅଧ୍ୟକ୍ଷ ପ୍ରଭାତ ବଳବନ୍ତ ରାୟ ଉପସ୍ଥିତ ଥିଲେ। ବହୁ ଯୁବ ସଂଗଠକ, ମହିଳା, ଛାତ୍ର, ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ବିଜୁ ଜନତା ଦଳର ବହୁ ଆଗୁଆ କର୍ମୀ ମିଳିତ ଭାବରେ ରକ୍ତଦାନ କରିବା ସମୟରେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ବିଧାୟକ ଶ୍ରୀ ପ୍ରଣବ ବଳବନ୍ତ ରାୟ।
ଯୋଉ ବ୍ଲଡ ଡୋନେସନ କ୍ୟାମ୍ପ ହେଇଛି ଆଜି, କ'ଣ କେମିତି କ'ଣ ବ୍ୟବସ୍ଥା?
ଏବଂ ଯୁବ ସଂଗଠକ ରାକେଶ କୁମାର ନାୟକ।
ହେଉଛି ପ୍ରକୃତ ଆମର ଏ ଯେଉଁ ଅର୍ଗାନାଇଜେସନ ହେଇଛି, କଳ୍ପତରୁ ଦାସଙ୍କ ଶ୍ରାଦ୍ଧ ଦିବସ ଉପଲକ୍ଷେ ହେଇଛି। କିନ୍ତୁ ପ୍ରାୟ ଧର୍ମଶାଳା ଲୋକ ପ୍ରାୟ କଳ୍ପତରୁ ଦାସଙ୍କୁ ବହୁତ ଭଲ ପାଆନ୍ତି, ସେଥିପାଇଁ ଜନସମୁଦ୍ର ଦେଖାଯାଇଛି। ଆମର ପ୍ରିୟ ବିଧାୟକ ମଧ୍ୟ ଭଲ ପାଇବା ସବୁ ଲୋକଙ୍କର ରହିଛି, ସେଥିପାଇଁ ଜନସମୁଦ୍ର ଅଛି। ପ୍ରାୟ ଆମେ ଭାବୁଛୁ 1000 ପ୍ଲସ୍ ୟୁନିଟ୍ ସଂଗ୍ରହ କରିବୁ, କିନ୍ତୁ ବର୍ଷା ପାଇଁ ଟିକେ ବିଳମ୍ବ ହେଇଛି। ଯେଉଁଟାକି ଆମର ଫାଷ୍ଟ ଆରମ୍ଭ ହେଇଛି, ସେଟା ବିଳମ୍ବ ହେଇଛି। ରକ୍ତଦାନ ଏକ ମହତ୍ୱପୂର୍ଣ୍ଣ ଦାନ, ଯେଉଁଟାକି ପ୍ରାୟ ସମସ୍ତଙ୍କୁ ଡୋନେଟ୍ କରିବା କଥା। ଆଉ ପ୍ରାୟ ସମସ୍ତେ ଲୋକ ରକ୍ତଦାନ କଲେ ବହୁତ ପ୍ରକାର ଡିଜିଜ୍ରୁ ମଧ୍ୟ ମୁକ୍ତ ପାଇବେ, ଯେଉଁଟାକି ତାଙ୍କର ଚର୍ମ ରୋଗ ହେଉ, ମାନେ ଯେକୌଣସି ବି ଅନ୍ୟ ରୋଗ ଅଛି, ସେ ମୁକ୍ତ ପାଇବେ।
ରକ୍ତଦାନ ଏକ ମହତ୍ଵ ଦାନ। ଆପଣ କେତେ ଆଜି ରକ୍ତ ସଂଗ୍ରହ ହେଇପାରିବ ଧର୍ମଶାଳା?
ଆମେ ପ୍ରାୟ ଭାବୁଛୁ ଧର୍ମଶାଳାରୁ ପ୍ରାୟ 1000, ମିନିମମ୍ 1000 ହେଇପାରିବ। କିନ୍ତୁ ଡକ୍ଟରଙ୍କ ଉପରେ ନିର୍ଭର କରେ ସେ କେତେ ଆମ ଲୋକଙ୍କୁ ନେଇପାରିବେ। କାହିଁକିନା ଆପଣ ଦେଖୁଛନ୍ତି, ଏଇ ଯେଉଁ ଲୋକ ଦେଖନ୍ତୁ, ପ୍ରାୟ ବୁଲେଇକି ଦେଖନ୍ତୁ, ଆମର ଯେଉଁ ପବ୍ଲିକ ଅଛନ୍ତି ପ୍ରାୟ ଦେବା ପାଇଁ, ସେଟା ଦେଖନ୍ତୁ। କିନ୍ତୁ ପ୍ରାୟ ଆମେ ଭାବୁଛୁ ଡକ୍ଟରଙ୍କ ଉପରେ ହିଁ ଡିପେଣ୍ଡ କରିବ କେତେ ସେ ନେଇପାରିବେ।
କେତେ ଜାଗାରେ ଏମିତି କାର୍ଯ୍ୟକ୍ରମ କରାଯାଇଛି? କେତେ ଜାଗାରେ ଏମିତି କାର୍ଯ୍ୟକ୍ରମ କରାଯାଇଛି?
ଏଟା ପ୍ରାୟ ଆମର ପାଞ୍ଚ ଜାଗାରେ କାର୍ଯ୍ୟକ୍ରମ କରାଯାଇଛି। ଗୋଟେ ହେଉଛି ଚଡ଼େଦରା କରାହେଇଛି, ଆଉ ଗୋଟେ ଆମର ଷ୍ଟାଡିୟମରେ ଦୁଇଟା କରାହେଇଛି, ଆଉ ଗୋଟେ ଗାର୍ଲସ ଆମର କୋତପୁରରେ ଯେଉଁ କାଇମାରେ କରାଯାଇଛି, ଆଉ ଗୋଟେ ମଧ୍ୟ ଓଡ଼ିଶାରେ ସେଠି କରାହେଇଛି 34 ନମ୍ବର ଜୋନ୍।
ଧନ୍ୟବାଦ। ମ୍ୟାଡ଼ାମ, କ'ଣ କହିବେ, ଯେଉଁ ଧର୍ମଶାଳାରେ ଯେଉଁ ବ୍ଲଡ ଡୋନେସନ କ୍ୟାମ୍ପ କରାଯାଇଛି ଏବଂ କେତେ ରକ୍ତ ସଂଗ୍ରହ ହେଇପାରିବ ବୋଲି ଆପଣ ଭାବୁଛନ୍ତି?
ଯାଜପୁରରୁ ମନୋଜ ରାଉତଙ୍କ ରିପୋର୍ଟ, ଅଖଣ୍ଡ ନ୍ୟୁଜ୍।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।